ନମସ୍କାର, ମୁଁ ଶିବ ସନ୍ତୋଷ ଖୁଣ୍ଟିଆ, ଅଥରାଇଜ୍ ଚ୍ୟାନେଲ ପାର୍ଟନର ବଡ଼ା ବିଜନେସ୍.କମ୍। ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ବଡ଼ା ବିଜନେସ୍ ଓଡ଼ିଶାକୁ। ଆପଣମାନେ ବହୁତ ମାତ୍ରାରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆମର ଭ୍ୟୁଜ୍ କରୁଛନ୍ତି। ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କ ଆଶୀର୍ବାଦ ପାଇଁ, ଆପଣଙ୍କ ସହଯୋଗ ପାଇଁ, ଆପଣଙ୍କ ଭଲ ପାଇବା ପାଇଁ। ଆମେ ବହୁତ ସ୍ପିଡ଼ରେ ଗ୍ରୋଥ୍ କରୁଛୁ ଆଣ୍ଡ ଆମର ଯେଉଁମାନେ ପାର୍ଟନର ବି ଅଛନ୍ତି, ସେମାନେ ବି ଆମ ସହିତ ବହୁତ ସ୍ପିଡ଼ରେ ଗ୍ରୋଥ୍ କରୁଛନ୍ତି। ବଟ୍ ଆଜିର ଯେଉଁ ଟପିକ୍ ଅଛି, how to form your own company, ଆପଣ କେମିତି ଆପଣଙ୍କର କମ୍ପାନୀ ଷ୍ଟାର୍ଟ କରିବେ। ଆପଣ ବହୁତ ସାରା ଲୋକ ଆମକୁ ଫୋନ୍ କରନ୍ତି, କମେଣ୍ଟ କରନ୍ତି ଯେ ପଚାରନ୍ତି କେମିତି ଆମେ ଷ୍ଟାର୍ଟ କରିବୁ, ଆଇଦର ମୋର ପ୍ରୋପାଇଟର ଷ୍ଟାର୍ଟ କରିବି, ଆଇଦର ଫିର୍ ପାର୍ଟନରସିପ୍ ଷ୍ଟାର୍ଟ କରିବି, ଫିର୍ LLP କରିବି, ୟା ଫିର୍ OPC କରିବି, ୟା ଫିର୍ ପ୍ରାଇଭେଟ୍ ଲିମିଟେଡ୍ କରିବି, ୟା ଫିର୍ ପବ୍ଲିକ ଲିମିଟେଡ୍ କମ୍ପାନୀ କରିବି। ସେଇ ରିଲେଟେଡ୍ ପୁରା ଇନଫର୍ମେସନ୍ ଆପଣ ପାଇପାରିବେ। ସେଇ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ସ କ'ଣ ଦରକାର, କେମିତି ମେଣ୍ଟେନ୍ କରିବେ, ତା ପାଇଁ କମ୍ପ୍ଲେନ୍ସ କ'ଣ ଅଛି, ଆପଣଙ୍କ ଲଙ୍ଗ ଟର୍ମ ଅବଜେକ୍ଟିଭ କ'ଣ, କମ୍ପାନୀ କାହିଁକି ଷ୍ଟାର୍ଟ କରିବେ, ଲିମିଟେଡ୍ ଲାଇବିଲିଟି କ'ଣ, ଆପଣ ଯେଉଁ କମ୍ପାନୀ ଷ୍ଟାର୍ଟ କରିବେ ଲିମିଟେଡ୍ ଲାଇବିଲିଟି କ'ଣ, ଅନଲିମିଟେଡ୍ ଲାଇବିଲିଟି କ'ଣ, ରେଜିଷ୍ଟର ଅଫ୍ କମ୍ପାନୀରେ ଆପଣ କେମିତି ରେଜିଷ୍ଟର କରିବେ ଆଣ୍ଡ NCLT କ'ଣ, ଯେମିତି ନ୍ୟାସନାଲ କମ୍ପାନୀ ଅଫ୍ ଲ ଟ୍ରିବ୍ୟୁନାଲ, ସେଇ ବିଷୟରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି। ଗୋଟେ ରିକ୍ୱେଷ୍ଟ, ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଏ ଭିଡ଼ିଓଟାକୁ ଦେଖିବେ। ଆଣ୍ଡ ଯଦି ଏ ଭିଡ଼ିଓଟା ଆପଣଙ୍କର ବି ଦରକାର ନାହିଁ, ଯେଉଁମାନେ ବି କମ୍ପାନୀ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି ୟା ପରେ ନିଜର କମ୍ପାନୀ କିଛି ଗୋଟେ କ୍ଲାରିଟି ନାହିଁ, ତାଙ୍କୁ ଏ ଭିଡ଼ିଓଟା ଚେଷ୍ଟା କରନ୍ତୁ ସେୟାର କରିବା ପାଇଁ। ଫାଷ୍ଟ ହେଉଛି ସବୁଠୁ easiest way to start your company is proprietorship, ମାନେ ଆପଣ ନିଜେ ନିଜେ ଓନ୍ ପ୍ରୋପାଇଟୋରୀ ବା ନିଜେ ଆପଣଙ୍କର କମ୍ପାନୀ ଷ୍ଟାର୍ଟ କରିବେ। ଆଣ୍ଡ ଏଥିରେ ବେଶୀ କିଛି କମ୍ପ୍ଲାଏନ୍ସ ନାହିଁ। ଆପଣ ନିଜର ପ୍ୟାନ୍ କାର୍ଡ଼ରେ ଆପଣ GST formation ହୋଇପାରିବ, ଆପଣ କିଛି ସେପାରେଟ୍ ପ୍ୟାନ୍ କାର୍ଡ଼ ଦରକାର ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ଆଜ୍ ଏ ଇଣ୍ଡିଭିଜୁଆଲି ଟ୍ୟାକ୍ସ, ଯେମିତି ଆପଣଙ୍କର as per the Government of ଇଣ୍ଡିଆର ରୁଲ୍ ଅନୁସାରେ 2.5 ଲକ୍ଷ ଟଙ୍କା ଆପଣଙ୍କୁ ଟ୍ୟାକ୍ସ ରିବେଟ୍ ମିଳୁଛି। ଏଇ କମ୍ପାନୀରେ ବି ଆପଣଙ୍କୁ 2.5 ଲକ୍ଷ ଟଙ୍କାର ଟ୍ୟାକ୍ସ ରିବେଟ୍ ମିଳିବ। ଆପଣ ଅଣ୍ଡର ସେକ୍ସନ 80Cରେ ଯେମିତି 1.5 ଲକ୍ଷ ଟଙ୍କାର ଆପଣ ରିବେଟ୍ ପାଇପାରିବେ, NPSରେ 50,000 ଟଙ୍କା ପାଇପାରିବେ। ଲେକିନ୍ ଆପଣଙ୍କୁ GST input ନେବା ପାଇଁ ପଡ଼ିବ, GST ଦେବା ପାଇଁ ପଡ଼ିବ। ବଟ୍ ଏଥିରେ ବେଶୀ କିଛି କମ୍ପ୍ଲେନ୍ସ ନାହିଁ। ଆପଣ ନିଜେ ନିଜର ଓନର, ନିଜେ ହିଁ ଡାଇରେକ୍ଟର, ସବୁ ନିଜେ ହିଁ ଷ୍ଟାର୍ଟ କରିପାରିବେ। ନା ରେଜିଷ୍ଟର କମ୍ପାନୀ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ବଟ୍ ଏଥିରେ ଗୋଟେ କନସର୍ନ କ'ଣ ଅଛି ନା ଏଥିରେ ଅନଲିମିଟେଡ୍ ଲାଇବିଲିଟି ଅଛି। ମନେ କରନ୍ତୁ ଆପଣ ବିଜନେସ୍ ପାଇଁ କିଛି ଲୋନ୍ କରିଛନ୍ତି, ଆପଣ ଲୋନ୍ ଦେଇପାରିଲେନି, କିଛି ଚ୍ୟାଲେଞ୍ଜେସ୍ ହେଲା, ଏଥିରେ ମେ ବି ବ୍ୟାଙ୍କ ଆପଣଙ୍କର ପର୍ସନାଲ ଆସେଟ୍ ବି ସିଜ୍ କରିପାରିବେ। ସେକେଣ୍ଡ ଆସିଲା ପାର୍ଟନରସିପ୍। ଯେତେବେଳେ ଦୁଇ ଜଣରୁ ଅଧିକା ପାର୍ଟନର ମିଶିକିରି ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତି, that is partnership business. ଧରନ୍ତୁ ଆପଣଙ୍କ ପାଖରେ ଗୋଟେ ଆଇଡ଼ିଆ ଅଛି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଆମେ ଦୁଇ ଜଣ ମିଶିକିରି ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛେ, that is partnership business. ଏଇ ପାର୍ଟନରସିପ୍ ବିଜନେସ୍ରେ ମିନିମମ୍ ଦୁଇ ଜଣ, ମ୍ୟାକ୍ସିମମ୍ ଆପଣ କେତେ ବି ଲୋକ ହେଇପାରିବେ, ଅପ୍ ଟୁ ତାର ଲିମିଟେସନ୍ ଅଛି, 20 ଜଣ ପର୍ଯ୍ୟନ୍ତ ବି କରିପାରିବେ। ଏବେ ନୂଆ ରୁଲ୍ ଆସିଲାଣି, ଆପଣ 100 ଜଣ ପର୍ଯ୍ୟନ୍ତ ବି କରିପାରିବେ। ଏଗ୍ରିମେଣ୍ଟ ରିକ୍ୱାର୍ଡ, ଗୋଟେ ସ୍ମଲ୍ ଏଗ୍ରିମେଣ୍ଟ, ଛୋଟିଆ ଏଗ୍ରିମେଣ୍ଟ ଗୋଟେ ଦରକାର ଆପଣଙ୍କର ଏଇ ବିଜନେସ୍ ପାଇଁ ନିଜ ନିଜ ଭିତରେ ଫର୍ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ମାନେ କେତେ ପରସେଣ୍ଟ ସେୟାର ରହିବ। 100%ରୁ ଆପଣଙ୍କର 20%, ମୋର 25%, ତାଙ୍କର 30%, ଯାହାର ଯେତିକି ଯେତିକି ପରସେଣ୍ଟ ସେୟାର ରହିବ, କେତେ କେତେ ଟଙ୍କା ଆମେ ଇନଭେଷ୍ଟମେଣ୍ଟ କରିବା to form a company. But ଏଥିରେ ମୁଁ ଯେମିତି ଆପଣଙ୍କୁ କହିଲି, ପାର୍ଟନରସିପ୍ରେ ଆପଣଙ୍କ ଲାଇବିଲିଟି is unlimited. ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ଆପଣ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ରୁ ଲୋନ୍ ନେଇଛନ୍ତି, ଆପଣ ପେମେଣ୍ଟ କରିପାରିଲେନି, ତ ବ୍ୟାଙ୍କ ୟା ଫିର୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଆପଣଙ୍କୁ କେଉଁ ବି ମୁମେଣ୍ଟରେ ଯଦି ଆପଣ ନ ଦେଇପାରୁଛନ୍ତି, ଆପଣ ବିଜନେସ୍ ଖରାପ ହେଇଗଲା, ବିଜନେସ୍ ଚାଲିଲାନି ବା କିଛି ନା କିଛି ଚ୍ୟାଲେଞ୍ଜେସ୍ ହେଲା, ଯେମିତି କରୋନା ଟାଇପ୍ର ଚ୍ୟାଲେଞ୍ଜେସ୍ ଆସିଲା, ତାହେଲେ ଆପଣ କ'ଣ କରିବା ପାଇଁ ଗୋଟେ ବ୍ୟାଙ୍କ ମେ ବି ଆପଣଙ୍କ ପର୍ସନାଲ ଆସେଟ୍ ବି ସିଜର କରିପାରିବେ। ଦେନ୍ ଆସିବ ଆଉ ଗୋଟେ ନେକ୍ସଟ ଫର୍ମେସନ୍ ଅଫ୍ ବା ଆଉ ଟିକେ updated LLP, limited liability partnership. ଏଥିରେ ଲାଇବିଲିଟି is limited. ଏଥିରେ ସେଇ ଦୁଇ ଜଣରୁ ଅଧିକା ପାର୍ଟନର କରିପାରିବେ। ସବୁଠୁ ବଡ଼ ଜିନିଷ ହେଉଛି, ଯଦି ଆପଣ ଚାହୁଁଛନ୍ତି ଆପଣ କମ୍ପାନୀ ଆଗକୁ ବଡ଼ କରିବା ପାଇଁ, but limited liability is the best company, କାହିଁକିନା ଏଥିରେ ଲାଇବିଲିଟି is limited. ଏଥିରେ କମ୍ପାନୀର ଏଣ୍ଟିଟି ଅଲଗା, ଇଣ୍ଡିଭିଜୁଆଲ ଏଣ୍ଟିଟି ଅଲଗା। ଏଥିରେ କମ୍ପାନୀ ସହିତ ଇଣ୍ଡିଭିଜୁଆଲ କିଛି ସମ୍ପର୍କ ହିଁ ନାହିଁ। ମନେ କରନ୍ତୁ ଆପଣ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ଆପଣ ବିଜନେସ୍ ଖରାପ ହେଇଗଲା, କିଛି ପେମେଣ୍ଟ କରିପାରିଲେ, କିଛି ବି ଚ୍ୟାଲେଞ୍ଜେସ୍ ହେଲା, ଏଥିରେ ଆପଣଙ୍କୁ ବ୍ୟାଙ୍କ ପର୍ସନାଲ ଆସେଟ୍ ସିଜର କରିପାରିବନି। ୱାର୍ଲଡ ୱାଇଡ୍ ଏଇଟା ହେଉଛି ସବୁଠୁ ବହୁତ ବଢ଼ିଆ ଫେମସ୍ ଚାଲିଛି ଲିମିଟେଡ୍ ଲାଇବିଲିଟି। ବଟ୍ ଏଥିରେ ହେଉଛି କ'ଣ, ଏଥିରେ ଆପଣଙ୍କୁ ଯେଉଁ ଇନକମ୍ ହେଲା, 30% ଆପଣ ଟ୍ୟାକ୍ସ ଦେଲା ପରେ ନେକ୍ସଟ ଆପଣ ପୁରା ଇନକମ୍ ଆଣିପାରିବେ, ତାପରେ କିଛି ବି ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବନି। ବଟ୍ ଏଥିରେ ଆପଣ ସେୟାର ହୋଲ୍ଡର କରିପାରିବେନି, ଏଥିରେ ଆପଣ ଫଣ୍ଡ ରେଜିଂ କରିପାରିବେନି, ଇକ୍ୱିଟି ଆଣିପାରିବେନି, IPO ଆଣିପାରିବେନି। ବଟ୍ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଆଗେ ଫାଷ୍ଟ ନିଜେ ଆପଣଙ୍କର କମ୍ପାନୀ ଷ୍ଟାର୍ଟ କରନ୍ତୁ। ଇନିସିଆଲି ଷ୍ଟାର୍ଟ କଲା ପରେ ଆପଣ ତାକୁ ପ୍ରାଇଭେଟ୍ ଲିମିଟେଡ୍ରେ କମ୍ପ୍ଲିଟ୍ କରିପାରିବେ। ବଟ୍ ଏଥିରେ ରେଗୁଲେସନ୍ କ'ଣ ଅଛି? ବର୍ଷକୁ ଥରେ ମାତ୍ର ଫାଇଲିଂ କରିବା ପାଇଁ ପଡ଼ିବ ଆଜ୍ ପର୍ ଦ କମ୍ପ୍ଲେନ୍ସ। ଆପଣ GST, tax, TDS same thing ରହିବ। ଗୋଟେ ବର୍ଷକୁ ଥରେ ଆପଣ ROC registration ତ କରିବା ପାଇଁ ପଡ଼ିବ ଇନିସିଆଲ ଷ୍ଟେଜ୍ରେ, ବଟ୍ ବର୍ଷକୁ ଥରେ ROC ଆପଣ ଚାର୍ଟାର୍ଡ ଆକାଉଣ୍ଟ ଥ୍ରୋରେ ଗୋଟେ ମିନିମମ୍ ଆମାଉଣ୍ଟ ଚାର୍ଟାର୍ଡ ଆକାଉଣ୍ଟ ଦେଇକି ଆପଣ ବର୍ଷକୁ ଥରେ ଗୋଟେ ROCକୁ ରିପୋର୍ଟ କରିପାରିବେ। OPC, one person କମ୍ପାନୀ, ଯଦି ଆପଣ ଚାହୁଁଛନ୍ତି ଯେ ଲାଇବିଲିଟି ଲିମିଟେଡ୍ କରିବା ପାଇଁ, କାରଣ ପ୍ରୋପାଇଟର ଫାର୍ମରେ ବି ୱାନ୍ ଆପଣ ନିଜେ ଷ୍ଟାର୍ଟ କରିପାରିବେ। ବଟ୍ ପ୍ରୋପାଇଟର ଆଉ ଓପିସି ଭିତରେ ଡିଫରେନ୍ସ ହେଉଛି କ'ଣ? ଆପଣ ଲିମିଟେଡ୍, ଏଥିରେ ଲିମିଟେଡ୍ ଲାଇବିଲିଟି। ଓପିସିରେ ଆପଣଙ୍କର ପର୍ସନାଲ ଆସେଟ୍ କିଛି ବି ପ୍ରୋବ୍ଲେମ୍ ହେବନି, କାରଣ ଏଥିରେ ଆପଣ ନିଜେ ହିଁ କମ୍ପାନୀ ଷ୍ଟାର୍ଟ କରୁଛନ୍ତି। ଆପଣ as a private company ଟାଇପ୍ର ଆପଣ ଇଏ ଷ୍ଟାର୍ଟ କରିପାରିବେ। ଏବେ ଆପଣ ଦେଖିବେ ନିର୍ମଳା ସୀତାରମଣ ମ୍ୟାମ୍, ଆମର ଏବେ ଯେଉଁ ବଜେଟ୍ ଆସିଥିଲା, ସେଇ ବଜେଟ୍ରେ, ବଜେଟ୍ ସେସନରେ ନିର୍ମଳା ସୀତାରମଣ ପୁରା ବହୁତ ବଢ଼ିଆ ଓପିସି ପାଇଁ ବହୁତ ବଢ଼ିଆ ପ୍ରମୋଟ୍ କରୁଛନ୍ତି। ମୁଁ ଭିଡ଼ିଓର ଲିଙ୍କ୍ ଦେଉଛି ବା ଆପଣ ଭିଡ଼ିଓ ବି ଆପଣ ଦେଖିପାରିବେ। ନେକ୍ସଟ ଆମେ ଆସିବା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। ମିନିମମ୍ ଦୁଇ ଜଣରୁ ଅଧିକା ସେୟାର ହୋଲ୍ଡର କରିପାରିବ। ପ୍ରାଇଭେଟ୍ କମ୍ପାନୀରେ, ପ୍ରାଇଭେଟ୍ ଲିମିଟେଡ୍ କ'ଣ ହେଲା ନା ଡାଇରେକ୍ଟର ଆସିଯାନ୍ତି, ସେୟାର ହୋଲ୍ଡର ଆସିଯାନ୍ତି। ପ୍ରତି ବର୍ଷ ଟିକେ କମ୍ପ୍ଲାଏନ୍ସ ଆପଣଙ୍କର ବଢ଼ିଯିବ। ପ୍ରତି ବର୍ଷ ଚାରିଥର ଆପଣଙ୍କୁ ବୋର୍ଡ ମିଟିଂ କରିବା ପାଇଁ ପଡ଼ିବ, ଆରଓସି ରିପୋର୍ଟ କରିବା ପାଇଁ ପଡ଼ିବ। ସୋ ସବୁଠୁ ବଡ଼ ଜିନିଷ ହେଉଛି, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ଯଦି ଆପଣ 400 କୋଟିରୁ କମ୍ ଟର୍ଣ୍ଣଓଭର ଅଛି, ତାହେଲେ ଆପଣଙ୍କୁ 30% ଜାଗାରେ 25% ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଯଦି ଆପଣ 2019 ମସିହା ପରେ ଆପଣଙ୍କର କମ୍ପାନୀ ଷ୍ଟାର୍ଟ କରୁଛନ୍ତି, ଯଦି ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ 30% ଜାଗାରେ ଆପଣଙ୍କୁ 15% ଟ୍ୟାକ୍ସ ଦେବା ପାଇଁ ପଡ଼ିବ। କାରଣ ଗଭର୍ଣ୍ଣମେଣ୍ଟ ଚାହୁଁଛି ଆପଣ ଆପଣଙ୍କର କମ୍ପାନୀକୁ ଆପଣ ମ୍ୟାନୁଫ୍ୟାକ୍ଚର ୟୁନିଟ୍ କରି ଏକ୍ସପୋର୍ଟ କରନ୍ତୁ। ଆଣ୍ଡ ଏକ୍ସପୋର୍ଟ କଲେ ଫାଇଦା କ'ଣ ହେବ ନା FDI, foreign direct investment ଆସିପାରିବ। ବଟ୍ ଏଥିରେ ଆପଣ ସେୟାର ଇସ୍ୟୁ କରିପାରିବେ, ପ୍ରାଇଭେଟ୍ ଇକ୍ୱିଟି ଆଣିପାରିବେ, ଇସପ୍ କରିପାରିବେ, ଭେଞ୍ଚର କ୍ୟାପିଟାଲ ଫଣ୍ଡ ରେଜ୍ ବି କରିପାରିବେ। ବଟ୍ କମ୍ପ୍ଲାଏନ୍ସ ଏଥିରେ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ଯଦି ପଇସା ଆପଣ ପର୍ସନାଲ ଏକ୍ସପେନ୍ସ ପାଇଁ ବାହାର କରୁଛନ୍ତି, ଏଥିରେ ଟିକେ କଷ୍ଟିୟର ପଡ଼ିବ। ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କର ଏଇ କମ୍ପାନୀରେ ପଇସା, କମ୍ପାନୀର ପ୍ରଫିଟକୁ କମ୍ପାନୀରେ ଇନଭେଷ୍ଟମେଣ୍ଟ କରି କମ୍ପାନୀକୁ ବଡ଼ କରିବାର ଅଛି, ତାହେଲେ private limited is the best. But ଯଦି ଆପଣଙ୍କୁ ପର୍ସନାଲ ଖର୍ଚ୍ଚ ଆସେଟ୍ କ୍ରିଏଟ୍ କରିବାର ଅଛି, ତାହେଲେ LLP ଆପଣ କରିପାରିବେ। ଦେନ୍ ଆସିଲା ପବ୍ଲିକ ଲିମିଟେଡ୍ କମ୍ପାନୀ। ଆପଣ ଜାଣିଛନ୍ତି, ପବ୍ଲିକ ଲିମିଟେଡ୍, ଆପଣଙ୍କ କମ୍ପାନୀ ଏବେ ପବ୍ଲିକ ହେଇଗଲା। 25% ସେୟାର ଆପଣ ମିନିମମ୍ 25% ସେୟାର ଆପଣ ପବ୍ଲିକରେ ରହିବ। ଆପଣ ପବ୍ଲିକରୁ ଡାଇରେକ୍ଟ ସେୟାର ଆଣିପାରିବେ, या फिर ମ୍ୟୁଚୁଆଲ ଫଣ୍ଡ ଥ୍ରୋରେ, या फिर ଏନି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଥ୍ରୋରେ ଆପଣ କମ୍ପାନୀର 25% ସେୟାର ପବ୍ଲିକକୁ ଦେବା ପାଇଁ ପଡ଼ିବ ହିଁ ପଡ଼ିବ। ଆଉ 75% ଆପଣଙ୍କ ପ୍ରମୋଟର ପାଖରେ या फिर ଏଣ୍ଟରପ୍ରେନର ନିଜ ପାଖରେ, ଆପଣ ମୋ ପାଖରେ ମୁଁ ରଖିପାରିବି। ଆପଣଙ୍କୁ ଏଥିରେ ସେବିର ରୁଲ୍ ଫଲୋ କରିବା ପାଇଁ ପଡ଼ିବ, ଯେନ୍ ଷ୍ଟକ୍ ବା ଆପଣଙ୍କର ଆରଓସିର ରୁଲ୍ ଫଲୋ କରିବା ପାଇଁ ପଡ଼ିବ। ଆପଣଙ୍କୁ କ୍ୱାର୍ଟରଲି ଆପଣଙ୍କର ଇନଭେଷ୍ଟରକୁ ଇନଫର୍ମ କରିବା ପାଇଁ ପଡ଼ିବ, quarterly result, quarterly balance sheet ଆପଣଙ୍କୁ ବା କ୍ୱାର୍ଟରଲି ଅଡିଟେଡ୍ ଯେଉଁ ବାଲାନ୍ସ ସିଟ୍ ଆପଣଙ୍କୁ ଆପଣଙ୍କର ଇନଭେଷ୍ଟରକୁ ଆପଣଙ୍କୁ ଜଣାଇବା ପାଇଁ ପଡ଼ିବ, ଅଡିଟେଡ୍ ବାଲାନ୍ସ ସିଟ୍ ଆନୁଆଲି ଇଏ କରିବା ପାଇଁ ପଡ଼ିବ। ଆଣ୍ଡ ଏଥିରେ ସବୁଠୁ ବଡ଼ ଜିନିଷ ହେଉଛି, ପବ୍ଲିକ ଲିମିଟେଡ୍ରେ ଆପଣ ଏଭ୍ରିଥିଙ୍ଗ କରିପାରିବେ, ଆପଣ IPO ଆଣିପାରିବେ, ଏଭ୍ରିଥିଙ୍ଗ is ସବୁଠୁ ହାଏଷ୍ଟ ଫର୍ମେସନ୍ ବା ହାଏଷ୍ଟ ଇନିସିଏଟିଭ୍ ହେଉଛି ପବ୍ଲିକ ଲିମିଟେଡ୍ କମ୍ପାନୀ। ବଟ୍ ସବୁଠୁ ବଡ଼ ଜିନିଷ ହେଉଛି ଏ ଯେଉଁ କମ୍ପ୍ଲାଏନ୍ସ ଅଛି, ଏଥିରେ ଟିକେ ଅଧିକା କମ୍ପ୍ଲାଏନ୍ସ ଲାଗିବ। କାରଣ ଏ ଯେଉଁ କମ୍ପ୍ଲାଏନ୍ସରେ ଆପଣ ବିଲକୁଲ ଡରି ଯାଆନ୍ତୁ ନାହିଁ। ଫାର୍ଷ୍ଟ ଜିନିଷ ହେଉଛି ଆପଣଙ୍କର ଅବଜେକ୍ଟିଭ କ'ଣ, ଆପଣଙ୍କ କମ୍ପାନୀ ଆପଣ କେତେ ବଡ଼ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଟିମ୍ ସହିତ ବସନ୍ତୁ। ଆପଣ ନିଜେ କାହା କଥାରେ ଡରି ଯାଆନ୍ତୁ ନାହିଁ ଯେ ଇଏ କମ୍ପ୍ଲାଏନ୍ସ କରିବା ପାଇଁ ପଡ଼ିବ ଓ ଇଏ କରିବା ପାଇଁ ପଡ଼ିବ। କାରଣ ଆପଣ ଇଣ୍ଡିଆରେ କମ୍ପାନୀ ଷ୍ଟାର୍ଟ କରୁଛନ୍ତି, as per the Government of India, Government of ଇଣ୍ଡିଆର ରୁଲ୍ ଅନୁସାରେ ହିଁ ଆପଣଙ୍କୁ ରୁଲ୍ ମାନିବା ପାଇଁ ପଡ଼ିବ। ଆପଣ ସେବି ରୁଲ୍ ମାନିବା ପାଇଁ ପଡ଼ିବ, ଇନକମ୍ ଟ୍ୟାକ୍ସ ରୁଲ୍ ମାନିବା ପାଇଁ ପଡ଼ିବ। ଆପଣ ଯଦି ଏକା ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରୋପାଇଟରସିପ୍ ଫିର ଓପିସି ଷ୍ଟାର୍ଟ କରିପାରିବେ। ଯଦି ଆପଣ ଦୁଇ ଜଣରୁ ଅଧିକା ମିଶି ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ LLP, private limited କିମ୍ବା ପବ୍ଲିକ ଲିମିଟେଡ୍ କରିପାରିବେ। ସବୁଠୁ ବଡ଼ ଜିନିଷ ହେଉଛି, ଆଜି ହିଁ ଆଜି ଆପଣ ଯଦି ଚାହୁଁଛନ୍ତି ଆଜି ଆପଣଙ୍କର କମ୍ପାନୀ ଷ୍ଟାର୍ଟ କରିବା ପାଇଁ, ବଟ୍ ଫିର୍ ବି ଆପଣଙ୍କ ପାଖରେ କ୍ଲାରିଟି ନାହିଁ, ଆମ ପାଖରେ 70ରୁ ଅଧିକା ବିଜନେସ୍ ବା ଆପଣ ବଡ଼ା ବିଜନେସ୍ର ପ୍ରଫେସର ଅଛନ୍ତି, ଯେଉଁମାନେ କି ତାଙ୍କ ବିଜନେସ୍ ଇନ୍ 1000 କ୍ରୋର୍ସରେ ଟର୍ନ ଓଭର କରୁଛନ୍ତି। ସେମାନେ ଆପଣଙ୍କ ଭଳିଆ ବି ଚିନ୍ତା ଦିନେ କରୁଥିଲେ 5 ବର୍ଷ ତଳେ, 6 ବର୍ଷ ତଳେ, 10 ବର୍ଷ ତଳେ। ଆଜିକା ଡେଟ୍ରେ ଇନ୍ 1000 କ୍ରୋର୍ସରେ ଟର୍ନ ଓଭର କରୁଛନ୍ତି। ଆପଣ ଯଦି ଚାହୁଁଛନ୍ତି ତାଙ୍କଠୁ ଲର୍ଣ୍ଣିଂ ନେବା ପାଇଁ, ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ପାଇଁ, ତାଙ୍କର ଗାଇଡେନ୍ସରେ ବିଜନେସ୍ କରିବା ପାଇଁ, ୟା ଫିର୍ ଡକ୍ଟର ବିବେକ ବିନ୍ଦ୍ରା ସାର୍ଙ୍କର ଗାଇଡେନ୍ସରେ ବିଜନେସ୍ କରିବା ପାଇଁ, ସବୁଠୁ ବେଷ୍ଟ ପ୍ଲାଟଫର୍ମ ହେଉଛି badabusiness.com। Either ଆପଣ ଆମର IBC ହେଇପାରିବେ, ଗୋଟେ ବର୍ଷ ଆଜ୍ ଏ ଷ୍ଟାର୍ଟଅପ୍ ହିସାବରେ ଆଇବିସିରେ କାମ କରି ତାପରେ ନିଜର କମ୍ପାନୀ ଷ୍ଟାର୍ଟ କରିପାରିବେ, ୟା ଫିର୍ ଆମର ଯେଉଁ ସ୍ପେଶାଲ କୋର୍ସ ଅଛି ଲିଡରସିପ୍ ଫନେଲ, ୟା ଫିର୍ BCP, business coaching program ନେଇକରି ଆପଣ ନିଜର କମ୍ପାନୀ କେମିତି ଷ୍ଟାର୍ଟ କରିପାରିବେ, how to start a startup, ଆମର ଡେଡିକେଟେଡ୍ କୋର୍ସ ଅଛି, how to start a startup, how to scale a startup, how to fund raising, R dedicated course ଆମ ପାଇଁ ଆଭେଲେବୁଲ୍ ଅଛି। ଆପଣ କିଛି ବି ଚିନ୍ତା କରିବା ଦରକାର ନାହିଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ବିଲକୁଲ କାହା କଥାରେ ଡରି ଯାଆନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ମୁଁ ଅଛି, ଆମ ଟିମ୍ ଆପଣଙ୍କ ସହିତ ଅଛି, ବଡ଼ା ବିଜନେସ୍ ଟିମ୍ ଆପଣଙ୍କ ସହିତ ଅଛି। ଆପଣଙ୍କର ବିଜନେସ୍ ଜର୍ଣ୍ଣି ବଡ଼ା ବିଜନେସ୍ ସହିତ ଷ୍ଟାର୍ଟ କରନ୍ତୁ ଆଣ୍ଡ ଜଣେ ସକ୍ସେସଫୁଲ ଏଣ୍ଟରପ୍ରେନର ବା ସକ୍ସେସଫୁଲ ବିଜନେସ୍ ବଡ଼ା ବିଜନେସ୍ ସହିତ ହୁଅନ୍ତୁ। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଏ ଭିଡ଼ିଓଟା ଆପଣଙ୍କୁ ସତରେ ଭଲ ଲାଗିଲା ବା ଏଇ ଯେଉଁ ପଏଣ୍ଟ ବିଷୟରେ ମୁଁ ଆଉ ଟିକେ ନେକ୍ସଟ ଭିଡ଼ିଓରେ ଗୋଟେ ଗୋଟେ ବିଷୟରେ ପୁରା ଡେସ୍କ୍ରାଇବ୍ କରିବି। ଯଦି ଆପଣଙ୍କୁ ନିଜର କମ୍ପାନୀ ଷ୍ଟାର୍ଟ କରିବାର ଅଛି ବା ଆପଣ ବି କରିବାର ନାହିଁ, ଯାହାର ଦରକାର ଅଛି ଭିଡ଼ିଓଟା ତାଙ୍କୁ ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଆଉ ଯଦି ବେଶୀ କିଛି ବି ଡାଉଟ୍ ଅଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମ ଟିମ୍ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଏଇ ବୋଲ୍ଡ ଲାଇନ୍ ନମ୍ବରରେ କଲ୍ କରନ୍ତୁ, ଯାହାଫଳରେ କି ଆପଣ ପୁରା କ୍ଲାରିଟି ପାଇପାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ, ଭିଡ଼ିଓକୁ ସେୟାର କରିଥିବାରୁ। ଜୟ ଜଗନ୍ନାଥ, thank you.